ଆଜ୍ଞା, ଆମେ ରେଲୱେ ସାଇଡିଂ କେ ବିରୋଧ କରବାର ଲାଗି ଆମର ଗାଁ ଗୁଟା ଇନେ ଆସିଛୁ ଆଜ୍ଞା। ଆଉ କାଇଁ ଆଜ୍ଞା, ଆମ ରେଲୱେ ସାଇଡିଂ ଲାଗି ଯେନ୍ ଆମର ଗ୍ରାମ ସଭା ହେଇଥିଲା, ସେଥିରେ ଆଜ୍ଞା ଜାଲିଆତି ହେଇଛେ, ଦସ୍ତଖତ ହେଇଛେ, ସେଥିଲାଗି ଆମେ ଗାଁ ଗୁଟା ଆଇଛୁ। ଯଦି ଆଜ ଯଦି ପ୍ରଶାସନ ଆମର ଦାବି କେ ନି ଶୁଣଲା, ତ ଆମେ କାଲକା ଆମର ଯେନ୍ ଅଛେ ରାଜରାସ୍ତା କେ ଆମୁ ପୁରା ବିରୋଧ କରମୁ। କାଁ କହୁଛ? ରେଲୱେ ସାଇଡିଂ ଲାଗି ବିରୋଧ କର୍ମା।
ଏବେ କଣ ଜାଲିଆତି ହେଇଛି ଯୋଉ?
ଆଜ୍ଞା।
କଣ ଜାଲିଆତି ଦସ୍ତଖତ?
ଆଜ୍ଞା, ସେଥିରେ ଆଜ୍ଞା ଆମର ଗାଁ ଗୁଟା କିଏ ସାଇନ୍ ନି ମାରି, କିନ୍ତୁ ଆଜ୍ଞା ଆମର କିଛି ବ୍ୟକ୍ତି ଅଛନ୍, ଯେନ୍ଟା ହଉଛେ ଆମର ଲାଲମଣି ନାୟକ, ମୈଥିଲି ବେହେରା, ଫଗନୁ ନାୟକ, ସେମାନେ ଆଜ୍ଞା ରେଜିଷ୍ଟର କେ ରାତ ସାରା ବୁଲେଇ କରି ସେଥିରେ ସାଇନ୍ ମରେଇଛନ୍, ସାଇନ୍ ମରେଇଛନ୍ ଆଜ୍ଞା ସେମାନେ। ଆଉ ସେଥି ବି ଯେନ୍ ସାଇନ୍ ମରେଇଛନ୍ ଆଜ୍ଞା, ଜାଲିଆତି ସାଇନ୍ ହେ, ବହୁତ ଲୋକର ନାଁ ଅଛେ, ସେମାନେ ମରି ଯାଇଛନ୍। ହଁ, କହୁଛେଁ ପରେ। ହଁ, ହେଲେ ଦେଖନ୍ ଆଜ୍ଞା, ବହୁତ ଲୋକର ନାଁ ଅଛେ, ଯେନ୍ ଯେନ୍ ମାନେ ସାଇନ୍ ମାରିଛନ୍, ସେ ଲୋକଟା ଆଜ୍ଞା ଇ ଦୁନିଆ ଥି ନିନ, ତ ତାଙ୍କର ସାଇନ୍ ସେଠି କେନ୍ତେ ହେଲା? ଆଉ ଆଜ୍ଞା ପାଞ୍ଚ ଲୋକର ସାଇନ୍ ଅଛେ, ସେମାନେ ଭୋଟର ଦାତା ନୁହଁ କି ଆମର ଡୁଡୁକାର ହିଁ ନୁହଁ, କିନ୍ତୁ ତାଙ୍କର ନାଁ ସେ ରେଜିଷ୍ଟର ଥି ଅଛେ। ତ ଆଜ୍ଞା ଇନୁ ଜଣା ପଡି ଯାଉଛେ କି ସମ୍ପୂର୍ଣ୍ଣ ଭାବେ ରେଜିଷ୍ଟରରେ ଜାଲିଆତି ହେଇଛେ। ସେଥିଲାଗି ଆମେ ଏନେ ବିରୋଧ କରବା ଲାଗି ଆଇଛୁଁ। ଯେନ୍ ଜାଲିଆତି ସାଇନ୍ ହେଇଛେ, ଯିଏ ମରେଇଛେ ତାର ନାଁରେ କାର୍ଯ୍ୟାନୁଷ୍ଠାନ ହଉ, ତାର ନାଁରେ କେସ୍ ହଉ। ଆଉ ଯେନ୍ ପଞ୍ଚାୟତ ନୁ ସେ ରେଜିଷ୍ଟରଟା କେନ୍ତା ହେଲା, ସେ ରେଜିଷ୍ଟରଟା ଗୋଟେ ଗାଁର ଲୋକ ନେ କେନ୍ତା ହେଲା, ସେ ତାର ଆମେ ଦାବି କରୁଛୁ ଆଜ୍ଞା। ଆଉ ସେଥିଲାଗି ଆଜ୍ଞା ଆମେ ସବେ ବିରୋଧ କରୁଛୁ। ଆଉ ଯଦି ଆମର ବିରୋଧ ଯଦି ଶୁଣାନି ଗଲା, ତ ଆମେ କାଲ ରାସ୍ତା ରୋକ କରମୁ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ରୋକ କରମୁ।
ଆମେ କାଣା ହେଇଛେ, ଦିନେ ମତେ ଡାକି ନେଲା ଆଉ ମୈଥିଲି ବେହେରା ବେଲବୁଡ଼ା ଚାପେ ଡାକଲା ହମକେ ଦି ଲୋକକେ। ବୋଲେ କାଁ ଥିଲା କେନେ ହମକେ ଡାକୁଛୁ ରେ, ମୁଇଁ ଥକି କରି ଆଇଛେ ଜଙ୍ଗଲ ଆଉ କହିଲି। ନି ତୁମନେ କାମ ଅଛେ କହିଲା। ବୋଲେ କାଁ କାମ ଯେ କହତୁ କି ନି କହିଲି। ବୋଲେ ହମକେ ବେଲବୁଡ଼ିଆ ଡାକଲା। ବୋଲେ ମୁଇଁ ବସାଲା ସଫା ତାଙ୍କର ବେଡରୁମ୍ ଥି, ତାଙ୍କର ସଫା ପଲଙ୍କ ଥି ବସନୁ। ନି ତୁମକେ ଗୋଟେ କଥା କହୁଛେ। କାଁ କଥା କହୁଛୁ? ନି ମୁଇଁ ସାଇଡିଂ ଲାଗି ମୋର୍ ଜମିନ କେ ଦେବି କହୁଛେ। ବୋଲେ ହଇରେ, ତୋର ସାଇଡିଂ ନ ଦେଲେ ନ ତୋକେ ଚଲେ କାଏଁ? ସାଇଡିଂ ଦେଇଦେଲେ ନ ଚଲେ କାଏଁ ଯେ ତୁଇ ସବୁବେଲେ ହମକେ କଚର କଚର କରୁଛୁ କହିଲେ। ମୋର୍ ଜମିନ କେ ମୁଇଁ ଯେନ୍ତା କରେ କହି, ତୋର ଜମିନ କେ ଯେନ୍ତା କରେ ଯେ, କିନ୍ତୁ ସାଇଡିଂ ବି ଶୁନ ଯଦି ତୁଇ ଦେବୁ ହେଲେ ବହୁତ ବିରୋଧୀ ହେବା। ଆଉ ଯଦି ଘର ବନେଇକେ ଯେ ଦେବୁ ହେଲେ ତୋକେ ଆମେ କିଛି ନି କହୁ। କିଏ କହିଲେ? ମୈଥିଲି ବେହେରା କହିଲା। ହଁ, ଡୁଡୁକା।
କିଏ ସେ, କାଣ ସେ?
ବେଲେ ହେନ୍ତା କହିଲା, ହମକେ ଶୁନାଲା ବେଲେ ହେନ୍ ଭାଗଲୁ। ବେଲେ ପଲେଇ ଆଇଲୁ ଫିର ରାତି 10, 10:30। ହଁ।
ତମଠାରୁ ଜାଲି
ହଁ। ବେଲେ 1000 ଟଙ୍କା ଦେଲା। ବେଲେ 1000 ଟଙ୍କା ମୁଇଁ କାଁ କରବି, କାଁ ବି ସେଠି ଦଉଛନି ସାଇଡିଂ ଲାଗିନ ତୁଇ କହିବୁ ଯେ ଇଠା ସାଇଡିଂ ହଉ ଆଉ ମୋର ଏଠି କିଛି ଏ ମତ ନି ନ କହିକରି କହିବୁ ଠିଆ ହେଇକରି, ତହସିଲଦାର ମାନେ ଆଇବେ କାଲି 25 ତାରିଖ ମିଟିଂ ଅଛେ ଯେ କହିକରି କହିଲା।
1000 ଟଙ୍କା ଦେଇକି?
ହଁ, ହେନ୍ତା କହିଲା। ବେଲେ ମୁଇଁ କହିଲି ଯେ ମୁଇଁ ନେଇ ଦେଇ, ଦସ୍ତଖତ ନେଇ ଦେଇ, ମୁଇଁ ନେଇକରି ମୁଇଁ ଆପସ କରିଦେଲି ଆଜ୍ଞା। ଯେ ଦେଇଥିଲା ପଇସା ଆପସ କଲି। ଆର୍ ତୁଇ ମତେ କାଇଁ କହୁଛୁ? ବୋଲେ ମତେ କହିଲା ଯେ ବାହାରି କରି ନେଲା ମକେ ତୁଇ ତକେ ତହସିଲଦାର ନୁ ମୁଇଁ 20,000 ଟଙ୍କା ମଗେଇଦେବି ଯଦି ଇ କଥା କହିବୁ ହେଲେ କହିଲା। ଯଦି ଇ ଜମିନ ଥି ମୋର କିଛି ଏ ନି ନ, ମତ ନି ନ କହିକରି କହିଦେବୁ, ସାଇଡିଂ ଥି କହିକରି କହିବୁ ହେଲେ ମୁଇଁ ତକେ ଦେବି 20,000 ଟଙ୍କା କହିଛି।
ଆପଣମାନେ ଆଜି ସେଥିପାଇଁ ଆଜି
ହଁ, ଆଇଛୁ, ସାଇଡିଂ ନି ହଉ କହିକରି ଆମେ ଆଇଛୁ। ଆର୍ ଆମେ ପଇସା ତୋର ନି ନଉ, ଆଉ ଏଠି ସାଇଡିଂ ଆମର ଗାଁ ଯେନ୍ତା ଥିଲା ହେନ୍ତା ହଉ, ଆଉ ବିଲକୁଲ ସାଇଡିଂ ନି ହଉ।
ଗତ ଫେବୃଆରୀ 2, 2026ରେ ଗୋଟେ ଗ୍ରାମସଭା ହେଇଥିଲା ବାଲାଜୀ କମ୍ପାନୀ ଦ୍ୱାରା। ଆଉ ସେ ବୈଠକରେ ଗାଁର ସମସ୍ତେ ତୀବ୍ର ବିରୋଧ କରିଥିଲେ। ମୁଁ ବି ନିଜେ ସେଥିରେ ଉପସ୍ଥିତ ଥିଲି। ଆଉ ବିରୋଧ ହେଲା ପରେ ସେ ସଭା ସରିଲା ପରେ କେହି ଦସ୍ତଖତ ପତ୍ର କେହି ନି କରି ଆଉ ସମସ୍ତେ ଉଠିକିଲା ଚାଲିଗଲେ। ତାର ପରବର୍ତ୍ତୀ ସମୟରେ ଆମେ ଆରଟିଆଇରେ ମାଗଲୁ ସେଟା, ହେଲେ ଆରଟିଆଇ ରିପୋର୍ଟ ଆସିଲା ଯେ ସେଥିରେ ଜାଲ ଦସ୍ତଖତ ହେଇଯାଇଛେ। ଯେନ୍ ଲୋକ ମରିଯାଇଛେ ତାର ନାଁ ବି ସେଥିରେ ଅଛେ, ଯେ ବାହାରର ଲୋକ ଅଛେ, ଭୋଟର ଲିଷ୍ଟରେ ନାଁ ନାଇନ, ତାର ବି ସାଇନ୍ ସେଥିରେ ଅଛେ। ସେଥିର୍ଲାଗି ଆମେ ଗୋଟେ ଗାଁରେ ବୈଠକ କରିକିଲା ଯେ ଏଥିରେ ଦୋଷୀ ଅଛେ ତାର ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଗୋଟେ ଆଇଆଇସି କେ ଲେଖିକିଲା ଦେଲୁ। ତ ଆଇଆଇସି ଆଜ୍ଞା ଆମକେ କହିଲେ ଯେ ବଡ଼ ବଡ଼ ଅଧିକାରୀକେ ମୁଇଁ ଇନକ୍ୱାରି କରି ନି ପାରେ, କଲେକ୍ଟର କି ଏସପି ଯଦି ମୋତେ ନିର୍ଦ୍ଦେଶ ଦେବେ ଆମେ ଇଏ କରିପାରମୁ, ଆପଣମାନେ କଲେକ୍ଟର ଯେଉଁ କହିଲେ। ଆଜି ଆମେ ସେଇ ବିଷୟରେ କଲେକ୍ଟରକେ ତାର ଦାବିପତ୍ର ଦେବା ଲାଗି ଆସିଛୁ।
କୋଉମାନେ ବଡ଼ ବଡ଼ ଅଧିକାରୀ କୋଉମାନେ ଏଥିରେ ଅଛନ୍ତି?
ବଡ଼ ବଡ଼ ଆପଣମାନେ ମିଡ଼ିଆ ମାଧ୍ୟମରେ କହିବାର ଲାଗି ଚାହୁଁଛେ ଯେ ଆପଣମାନେ ଜାଣୁଛନ୍ ରେଜିଷ୍ଟରଟା କାହାର ପାଖରେ ରହିବା କଥା? ପଞ୍ଚାୟତ ରେଜିଷ୍ଟରଟା ପିଓ, ଜିପିଓ, ବିଡିଓ ଯେନ୍ ମାନେ ବି ତାର ପରିସରଭୁକ୍ତ ଅଛନ୍। ସେ ରେଜିଷ୍ଟର ଗାଁକେ ଆସିଲା କେମିତି, ଦସ୍ତଖତ ହେଲା କେମିତି? ସେଥିର୍ଲାଗି ଆମେ ଦାବି ଜଣାବାର ଲାଗି ଯାଇଛୁ। ତାଙ୍କ ବିରୁଦ୍ଧରେ ବି ଏଫଆଇଆର ଆମେ ଦେଇଛୁ।
ସିଧାସଳଖ ବିଡିଓ ଏଥିରେ ଅଛନ୍ତି କହୁଛନ୍ତି ଆପଣ? ବିଡିଓ ଅଛନ୍ତି?
ହଁ, ନିଶ୍ଚିତ ରୂପେ ସେଇଟା ତାର ତଦନ୍ତର ବିଷୟ ଅଛି, ନିଶ୍ଚିତ ରୂପେ ତଦନ୍ତର ବିଷୟ ଅଛି। ସେଥିପାଇଁ କଲେକ୍ଟର ପାଖେ ଆମେ ଆସିଛୁ।